ଜଗତସିଂହପୁର ଗୋପାଳସାଗର ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀମାନେ ଯୋଗଦେଇ ତାଙ୍କର ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତି ଚାରଣା କରିଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଲୋକସମ୍ପର୍କ ବିଭାଗ ପକ୍ଷରୁ ସଦ୍ଭାବନା ସଭାଗୃହ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ଓ ସୁଶାସନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରତିଜିତ ତନୟା ମହାନ୍ତି ପ୍ରମୁଖ ଯୋଗଦେଇ ଅଟଳ ବିହାରୀ ବାଜପେୟୀଙ୍କ ଜୀବନୀ, ଚିନ୍ତାଶକ୍ତି ଓ ଦେଶ ପାଇଁ ଉତ୍ସର୍ଗୀକୃତ ମନୋଭାବ ବାବଦରେ ଆଲୋକପାତ କରିଥିଲେ। ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବରେ ପରିଣତ କରିବା ସହ ଏକ ସମୃଦ୍ଧଶାଳୀ ଦେଶ ଭାବରେ ସାରା ବିଶ୍ୱରେ ପରିଚିତ କରାଇବାରେ ତାଙ୍କର ଅନୁଦାନ ଅତୁଳନୀୟ ବୋଲି ବିଧାୟକ କହିଛନ୍ତି।
ଭାରତ ସରକାର ଆଜିର ଦିନଟି ସୁଶାସନ ଦିବସ ଭାବରେ ସାରା ଭାରତ ବର୍ଷରେ ପାଳନ କରୁଛନ୍ତି। ସେ କେବଳ ଜଣେ ଖାଲି ଆମେ ପ୍ରଧାନମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖୁନୁ, ଜଣେ କବି, ବାଗ୍ମୀ, ଜଣେ ରାଷ୍ଟ୍ରପ୍ରେମୀ, ରାଷ୍ଟ୍ରନୀତିଜ୍ଞ ଏବଂ ଜଣେ ସାଧାରଣ ପରିବାରରୁ ଆସିଥିବା, ସାଧାରଣ ଲୋକଙ୍କ ଭିତରୁ ଆସିଥିବା, ଜୀବନଯାକ ସଂଘର୍ଷ କରି ଛାତ୍ର ଜୀବନରୁ, ସ୍କୁଲ ଜୀବନରୁ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏମର୍ଜେନ୍ସି ସମୟରେ ଦେଶ ପାଇଁ, ମାଟି ପାଇଁ ଲଢ଼ିକିରି କାରାବରଣ କରିଥିବା ନେତା ହେଉଛନ୍ତି ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ ମହୋଦୟ। ସ୍ବର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଆମର ସାନ ବଜାରରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ସରକାର ମୋହର ମାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏବଂ ସରକାର ପ୍ରତିମୂର୍ତ୍ତି କରିବା ପାଇଁ ଛବି ନେଇସାରିଲେଣି ଏବଂ ଖୁବ୍ ଶୀଘ୍ର ଆମର ହେଡ଼କ୍ୱାର୍ଟରରେ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ ମହୋଦୟଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବାକୁ ଯାଉଛି।
Bureau report, News Prime Odisha.